କାପ୍ସିକମ୍ ଗାଜର ଘରେ ଗଦା ହବରେ, ସବୁଥିରେ ପକେଇକିରି କରିବି ରେ। ଚୁଡ଼ାରେ ପକା, ସୁଜିରେ ପକା, କାହା ପାଇଁ ଆଉ କରିବି ରେ? କୋଉଠି କାପ୍ସିକମ୍, ଗାଜର, ବିଟ୍ ସବୁ କାଟିକିରି ପକେଇକିରି ମ୍ୟାଗି କରେ, ଚାଉମିନ କରେ, ପୋହା କରେ। ଆଉ ସରିଗଲା ସବୁ, ଆଜି ସବୁ ସାରି ଦେଇଛୁ। 3 ମାସ ହେଲା ବି କରୁନି ରେ। ମୋ ପୁଅ ଆସିଲେ ଖାଇବ, କରିବି। ଯାହା ଖାଇବ ଖାଇକିରି ମୁଁ ବଞ୍ଚିଛି। ଏ ବୟସରେ ମୋତେ ଜଗନ୍ନାଥ ନେଲନି, ତାକୁ ନେଇଗଲା, ମୋତେ ନେଇଯା। 41 ଚାଲିଛି, ଚାଲିଛି। ଜାନୁଆରୀ 18 41 କମ୍ପ୍ଲିଟ୍ ହବ। ଆଉ କାଇଁ, ଆଉ କାଇଁ ବୋଉ ବୋଲି ଡାକିବ, ଆଉ ବୋଉ ବୋଲି ଡାକିବ ନାହିଁ। ମୋ କୋଠାରେ ଆଉ ଚଢ଼ିବ ନାହିଁ ଲୋ, ମୋ ସିଡ଼ିରେ ଆଉ ଯିବ ନାହିଁ। ତା ଘରେ ବସିବ, ତା ଘରେ ମୋତେ ଆଉ ପୂରେଇ ଦବନି ଲୋ। ମୋ ପୁଅ ପାଇଁ ମୁଁ ସବୁ ସଜାଡ଼ି ଦେଇଛି ସେ ଘର ଲୋ। ଠାକୁରଙ୍କୁ ବି ରଖିବି ଭାବିଥିଲି, ମିକି ଆସିଲେ କାର୍ତ୍ତିକ ମାସରେ ପୁରୀ ଯିବି, ଜଗନ୍ନାଥ ଆଉ ଆଣିବି, ତା ଘରେ ଥୋଇଦେବି। ଗୀତା ଭାଗବତ ଘୋଡ଼େଇ ଦେଇଛି ସବୁ ଟେବୁଲ ଉପରେ ଲୋ। ତା ଫଟୋ ବି କେମିତି କାର୍ଟୁନ ଭଳିଆ କାଟିକିରି ଭାଗବତ ତଳେ ଥୋଇ ଦେଇଛି ଲୋ। ପଳେଇଲା ଜଗନ୍ନାଥ, ତାକୁ ଆଲୁଅରେ ନେଇ ଚାଲିଗଲେ, ତାଙ୍କ ପାଖକୁ ନେଇଗଲେ। ଆଲୁଅ ଦେଖେଇ ଦେଖେଇ ତାକୁ ନେଇଯାଇଛନ୍ତି ସ୍ୱର୍ଗକୁ। ମୋ ପୁଅ ମୁକ୍ତି ପାଇଥିବ। ହେଲେ ମୁଁ କ'ଣ କରିବି ଆଉ? ମୁଁ ତ ପାପିଟା। ମୋତେ ସ୍ୱର୍ଗଦ୍ୱାର ନେଇ ଫୋପାଡ଼ି ଦିଅରେ, ମୁଁ ମରିଯିବି। ମୋତେ ସ୍ୱର୍ଗଦ୍ୱାରରେ ନେଇ ଫୋପାଡ଼ି ଦିଅରେ ବାପା ମାନେ। ମୁଁ କାହାର କି ଦୋଷ କରିଛି ଜଗନ୍ନାଥ, ମୋତେ ଏମିତି କରୁଛନ୍ତି? ଜଗନ୍ନାଥ, ମୋତେ କାହିଁକି ଏମିତି ଦୁଃଖ ଦେଲ ଏ ବୟସରେ? ଏ ବୟସରେ କାହିଁକି ଦେଇଥିଲ ତାକୁ?